ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ଥାନା ପୋଲିସ। ଅନ୍ୟ 2 ଅଭିଯୁକ୍ତ ଫେରାର ସୂଚନା। ସେପଟେ ଡ୍ରୋନ୍ ସହାୟତାରେ ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ସେପଟେ ସୁଧୁରୁଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ଦୁର୍ଗାପୁର ମାମଲାରେ ବର୍ଷିଲେ ରାଜ୍ୟ ମହିଳା କମିଶନ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଢିଲା ଥିବା କହି ଟାର୍ଗେଟ। ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗରେ ଥିବା କହିଲେ କମିଶନ ଅଧ୍ୟକ୍ଷା। ଘଟଣାସ୍ଥଳରେ ଅଛନ୍ତି ବାଲେଶ୍ୱର ଏଡିଏମ୍ଙ୍କ ନେତୃତ୍ୱରେ ପ୍ରଶାସନିକ ଦଳ। ବଡ଼ ଗୋଳମାଳ ନୂଆପଡ଼ା ଗଣିତ। ରାଜ୍ୟ ବିଜେପି କୋର୍ କମିଟି ବୈଠକରେ ଆଜି ବାଜିପାରେ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱ ଉପରେ ମୋହର। ଏପଟେ ଶଙ୍ଖ ଛାଡ଼ି ଜୟଙ୍କ ଅଚାନକ ପଦ୍ମରେ ମିଶ୍ରଣ ପରେ ଅକଳରେ ବିଜେଡି। ନୂଆପଡ଼ା ଯିବ ବିଜେଡିର ବରିଷ୍ଠ ନେତାଙ୍କ ଟିମ୍, ନବୀନଙ୍କୁ ଦେବେ ରିପୋର୍ଟ। ହସ୍ପିଟାଲ ଶୌଚାଳୟରେ କଙ୍କାଳ। ବଲାଙ୍ଗୀର ବଇଁସା ମେଡିକାଲ ପରିତ୍ୟକ୍ତ ୟୁରିନାଲରୁ 3ଟି କଙ୍କାଳ ଉଦ୍ଧାର। ଏହି କଙ୍କାଳ କାହାର ହୋଇନି ସ୍ପଷ୍ଟ। କେଉଁ ପରିସ୍ଥିତିରେ ଏଠାକୁ କଙ୍କାଳ ଆସିଲା, ଘଟଣାସ୍ଥଳରେ ପହଞ୍ଚି ପାଟଣାଗଡ଼ ପୋଲିସର ତନାଘନା। ଏବଂ କଟାହାତ ଧରିବ ଅପରାଧୀ। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ବର୍ବର ହତ୍ୟାକାଣ୍ଡ। ଚିକିଟି ବ୍ଲକ ନୂଆପଡ଼ା ଗାଁ ନିକଟ ବାହୁଦା ନଦୀ ପଠାରୁ ମିଳିଲା ମୃତଦେହ। ଶରୀରର ବିଭିନ୍ନ ସ୍ଥାନରେ ରହିଛି ଗଭୀର କ୍ଷତଚିହ୍ନ। ଗୋଟିଏ ହାତ କୁଆଡ଼େ ଗଲା ଖୋଳତାଡ଼ କରୁଛି ପୋଲିସ।